ନମସ୍କାର ଡ୍ରାଇଭର ଭାଇମାନଙ୍କୁ। ଆଉ ମୁଁ ଭିଡ଼ିଓଟି ପକାଇ ପାରିଲିନି, ଏଥିପାଇଁ ଲେଟ୍ରେ ପକାଉଛି। କାଲି ମୁଁ ଯାଇଥିଲି, ଗୋଟେ ଭଡ଼ାରେ ଯାଇଥିଲି। ରାତି 7ଟା 8ଟା ଭିତରେ ଭଡ଼ାରେ ଯାଇଥିଲି, ଫେରୁ ଫେରୁ ଭୋର ହେଇଗଲା। ଆଉ ବର୍ତ୍ତମାନ ରେଷ୍ଟ କରି ଅବିକା ଡ୍ୟୁଟିକି ମୁଁ ଆସିଛି। ସେଥିପାଇଁ ମୁଁ ଅବିକା ଆପଣଙ୍କୁ ଭିଡ଼ିଓ କରି ଟାଇମ୍ କିଛି ବାହାର କରି କହୁଛି। କାଲି ଗୋଟେ ପେସେଣ୍ଟକୁ ନେଇଥିଲି, ବାତମରା ପେସେଣ୍ଟ। ଯାହା ହଉ, ଭଲେ ଭଲେ ଯାଇ ପହଞ୍ଚିଗଲା। ସିଏ ବି ସେଇଆ, ତାଙ୍କ ଘର ଲୋକ ଲେଖିକି ନେଇଗଲେ ତାଙ୍କୁ। ଆଉ ସେ ସ୍ତ୍ରୀ ଲୋକର ପେଟରେ ପିଲା ଥିଲା 3 ମାସର, ପ୍ଲସ୍ ପେଟରେ ମରିଯାଇଥିଲା। ମରିଯିବା ଭିତରେ ଇଏ ଜାଣିପାରିଲେନି। ଯେତେବେଳେ ଜାଣିଲେ, ସେତେବେଳେ ସେ ଝିଅର ଦେହ ବହୁତ ସିରିୟସ୍ ହେଇଯାଇଥିଲା। ହସ୍ପିଟାଲରେ ନେଇ ଆବର୍ସନ କଲେ। କଲା ଭିତରେ ସେ ଝିଅର ବାତ ବାହାରିଲା। ସେଥିପାଇଁ ତାକୁ ଘରକୁ ନେଇଗଲେ। ଘରକୁ ନେବା ଭିତରେ ତାଙ୍କୁ ରାତି 2ଟା ସୁଦ୍ଧା ତାଙ୍କ ଘରେ ଯାଇ ପହଞ୍ଚିକିରି ଫେରୁ ଫେରୁ ଆସି ଭୋର ହେଇଗଲା। ଆଉ ବର୍ତ୍ତମାନ ମୁଁ ଅବିକା ଡ୍ୟୁଟିରେ ଅଛି, ରହୁଛି। ଭଡ଼ା ଫଡ଼ା ହେଲେ ଆପଣଙ୍କୁ ଜଣାଇବି। ଜୟ ଜଗନ୍ନାଥ।